ପିଲାମାନେ, ଆଜିର ଆଧୁନିକ ପିଲାମାନେ ବହୁତ ସ୍ମାର୍ଟ, ବହୁତ ଆକ୍ଟିଭ। ସେମାନଙ୍କ ପାଖରେ ଗୋଟେ ନୂଆ ତରିକା ଆପଣେଇବାର ଆବଶ୍ୟକତା ରହିଛି କି? ତାଙ୍କ ପିତାମାତା କେମିତି ଏନଗେଜ୍ ରହିପାରିବେ?
ଶୁଣନ୍ତୁ, ପିତାମାତା ଜାଣୁଛନ୍ତି ଯେ ମୁଁ ଏତିକି ଦିନ ପରେ ରିଟାୟାର୍ଡ଼ କରିବି। ଜୀବନ ଥିବା ଭିତରେ ଯେତେବେଳେ ଚାକିରିରେ ଅଛନ୍ତି, ସେତେବେଳେ ତ ଭାବିବା ଦରକାର, ମୁଁ ରିଟାୟାର୍ଡ଼ ହେଲା ପରେ କ'ଣ କରିବି। ମୁଁ ଲେଖିପାରେ, ମୁଁ ଗୀତ ଗାଇପାରେ, ମୁଁ ନାଚ କରିପାରେ, ମୁଁ ସାହିତ୍ୟ ସଭାକୁ ଯାଇପାରେ, ମୁଁ ସମାଜ ସେବା କରିପାରେ। ମୋ ପାଖରେ ଯାହା ଗୁଣ ଅଛି, ଯେଉଁ ଦକ୍ଷତା ଅଛି, ମୁଁ ତାକୁ ବିନିଯୋଗ କରିପାରିବି। ଖାଲି ସବୁବେଳେ ନୁହେଁ ଯେ ମୁଁ ସନ୍ତାନମାନଙ୍କ ଉପରେ ଡିପେଣ୍ଡ ହେବି। ଏବଂ ମୋର ଯାହା ରହିଛି ହବି, ମୁଁ ଚାକିରିରେ ଥିବା ଭିତରେ ମୁଁ ଗୀତ ଗାଇପାରୁନଥିଲି, କିନ୍ତୁ ମୋତେ ଗୀତ ଗାଇବାକୁ ଭଲ ଲାଗେ। ମୁଁ ବର୍ତ୍ତମାନ ଗୀତ ଶିଖିକିରି ଗୀତ ଗାଇପାରିବି। ମୋର ନାଚିବା ପାଇଁକି ଇଚ୍ଛା, ମୁଁ ଗୋଟେ ନାଚ କ୍ଲାସ୍ରେ ଯାଇକିରି ଶିଖିପାରିବି ନାଚ। କିନ୍ତୁ ଆମେ ଅନେକ ସମୟରେ ଭାବୁ, ନା ନା ନା, ପୁଅ ଝିଅ ବୋହୂ ଏମାନେ କ'ଣ ଭାବିବେ। ଆମେ ଯଦି ଭାବିବା ପାଇଁକି ଦେଖିବୁ, ତାହେଲେ ଆମେ କଷ୍ଟ ପାଇବୁ। ମୋ ଜୀବନରେ ମୋ ସୁଖର ଚାବିକାଠି, ମୁଁ ରିଟାୟାର୍ଡ଼ ହେଇଛି, ମୋ ସୁଖର ଚାବିକାଠି ମୋ ହାତରେ ରହିବା ଦରକାର, ଅନ୍ୟମାନଙ୍କ ହାତରେ ନୁହଁ। ମୁଁ ସେ ଅମକଟା କଲେ ମୁଁ ଖୁସି ହେବି, ଏଇଟା ହେଉଛି ଦୁଃଖର କାରଣ। ମୁଁ କ'ଣ କଲେ ମୁଁ ଖୁସି ହେବି, ସେଇଟାକୁ ମୁଁ ଡିସାଇଡ଼। ମୁଁ ମୋ ପାଖରେ ପଇସା ଅଛି, ମୁଁ ତୀର୍ଥାଟନ କରିବା ପାଇଁ ଯାଇପାରେ, ମୁଁ ଆଉ ଜଣଙ୍କୁ ସାଥିରେ ନେଇକରି ବୁଲିବା ପାଇଁ ଯାଇପାରେ। ମୋତେ ପୁଅ ନେଇକରି ଗଲେ ହେବ ବା ବୋହୂ କଲେ ହେବ, ସେ ଚିନ୍ତା ଆମର ରହିବା ଉଚିତ ନୁହେଁ। ଆମେ ଯେତେବେଳେ ଆଶା କରୁ ଏବଂ ଆଶାଟା ପୂରଣ ନ ହୁଏ, ସେତେବେଳେ ଆମକୁ କଷ୍ଟ ହୁଏ। କାହା ପାଖରୁ କିଛି ଆଶା କରିବା ମନା ନାହିଁ, କିନ୍ତୁ ନିଜକୁ ନିଜେ ନିଜଠାରୁ ଆଗ ଆଶା କରିବା ଶିଖିବା ଦରକାର। ମୁଁ କ'ଣ ଭଲ ପାଏ? ମୋତେ ବୁଲିବାକୁ ଭଲ ପାଏ, ମୋତେ ଲେଖିବାକୁ ଭଲ ପାଏ, ମୁଁ ସାଙ୍ଗମାନଙ୍କ ସହିତ ବସିବାକୁ ଭଲ ପାଏ, କଥା ହେବା ପାଇଁ ଭଲ ପାଏ। କଥା ହେଲେ ପୁଅ ବୋହୂ ଚାକିରି କରୁଛନ୍ତି, ସେମାନେ ଚାକିରି ଗଲେ ଆସିଲେ, ତାଙ୍କ ପାଖରେ ସମୟ ନାହିଁ କଥା ହେବା ପାଇଁ।
ଆପଣ ଯେମିତି କହିଲେ କ'ଣ ମୁଁ କ'ଣ ଭଲ ପାଏ ଲେଖିବାକୁ, ମୁଁ କ'ଣ ଭଲ ପାଏ ଯଦି ଗୀତ ଗାଇବା ପାଇଁ, ଏଇସବୁ ଯେଉଁ ଜିନିଷଟା ରହିଛି, ଯେଉଁ ତାଙ୍କ ଭିତରେ ଯେଉଁ ଗୋଟେ ପ୍ରତିଭା ଲୁଚିକି ରହିଥିବ, ତାକୁ ନିଜ ସନ୍ତାନ ସନ୍ତତିମାନଙ୍କର ଆବଶ୍ୟକତା ରହିଛି କି ସେଗୁଡ଼ାକ ଫାଇଣ୍ଡ ଆଉଟ୍ କରିବେ ଆଉ ତାଙ୍କୁ ଗୋଟେ ତାଙ୍କ ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବେ ଯେ ସେମାନେ ସେଇ ଦିଗରେ ଯିବେ?
ମୁଁ ତ କହୁଛି, ଯିଏ ଚାକିରି କରିଛନ୍ତି, ଆପଣ ରିଟାୟାର୍ଡ ଲୋକଙ୍କ କଥା ଯେତେବେଳେ କହିଲେ, ମୁଁ କ'ଣ ମୋର କ'ଣ ଦକ୍ଷତା ଅଛି ଆଉ କେଉଁଠି କ୍ଷେତ୍ର ଅଛି ମୁଁ ଜାଣିନି। ସନ୍ତାନ ସନ୍ତତି ହୁଏତ ଫ୍ୟାସିଲିଟେଟ୍ କରିପାରନ୍ତି, କିନ୍ତୁ ମୋତେ ପ୍ରଥମେ ଚିହ୍ନିକିରି ମୋର ଆଗ୍ରହ ପ୍ରକାଶ କରିବା ଦରକାର। ଅନେକ ସମୟରେ କ'ଣ, ହଁ, ରିଟାୟାର୍ଡ ହେଇଗଲେ, ମୁଁ ବୁଢ଼ା ହେଇଗଲି। ଆପଣ ଏବେ 2 ମାସ 3 ମାସ ତଳେ ଦେଖିଥିବେ, ଜଣେ ଭଦ୍ରଲୋକ ଇଣ୍ଡିଆର, ସେ ଯାଇଥିଲେ ପୁଅ ପାଖକୁ। ସେ ଜଣେ ଭଲ ମାଥମେଟିସିଆନ୍। ତ ସେଇଠି କିଛି ଦିନ ବସିଲା ପରେ ଯାଇ ପାର୍ଟ ଟାଇମ୍ ଗୋଟେ ଜାଗାରେ ୟୁନିଭର୍ସିଟିରେ କାମ କଲେ। ତାପରେ ସେ ସେଠି ଏତେ ରିସର୍ଚ୍ଚ କରିକି ଏତେ ଇନୋଭେସନ୍ କଲେ ଯେ now he is one of the world figure. ତେଣୁ ଆମେ କ'ଣ ଭାବୁ ଯେ ରିଟାୟାର୍ଡ ହେଇଗଲେ ସରିଗଲା, ମୋର କାମ ସରିଗଲା। ଯେମିତି ଆମେ ଚାକିରି ଖଣ୍ଡେ ପାଇଲା ପରେ ଭାବୁ ଆମର ମୁକ୍ତି ହେଇଗଲା, ସ୍ୱର୍ଗ ପ୍ରାପ୍ତି ହେଇଗଲା, ସେମିତି ରିଟାୟାର୍ଡ ହେଇଗଲା ପରେ ଆମେ ଭାବୁ ଆମର ଜୀବନ ସରିଗଲା, ଆଉ କିଛି କରିବା ପାଇଁ ନାହିଁ। ବହୁତ କିଛି ରିଟାୟାରମେଣ୍ଟ ପରେ ବହୁତ କିଛି କରାଯାଇପାରେ, ଯେଉଁଟା ଆମେ କରିପାରୁନଥିଲେ କାମ ଚାପ ଯୋଗୁଁ, ଚାକିରିରେ ଥିବା ଯୋଗୁଁ। ତେଣୁ ବହୁତ କିଛି କାମ ଆମେ ସମାଜ ସେବା କରିପାରିବା, ଲୋକଙ୍କ ପାଖରେ ବସିପାରିବା, ମିଶିପାରିବା। ସମାଜରେ ବହୁତ କଥା ଅଛି କରିବା ପାଇଁ, ଯେଉଁଟାକୁ ଆମେ ଚାହିଁଲେ କରିପାରିବା। ସବୁବେଳେ ନିଶ୍ଚିତ ଭାବରେ ସନ୍ତାନ ସନ୍ତତିଙ୍କର ରହିଛି କର୍ତ୍ତବ୍ୟ ପିତାମାତାଙ୍କ ପ୍ରତି, କିନ୍ତୁ ପିତାମାତା ସବୁବେଳେ ସନ୍ତାନ ସନ୍ତତିକୁ ମଧ୍ୟ ବୁଝିବା ଦରକାର ଯେ ସେମାନେ କେତେ ଚାପରେ ରହୁଛନ୍ତି। ଆମେ ଚାକିରି କରିବାର ଗୋଟେ ପରିବେଶ ଅଲଗା ଥିଲା, ସେମାନଙ୍କ ଚାକିରିର ପରିବେଶ ଅଲଗା ଅଛି, ତାଙ୍କର ୱାର୍କିଂ ଆୱାର୍ସ ଅଲଗା ଅଛି। ସେମାନେ ମଧ୍ୟ ବହୁତ ପ୍ରେସରରେ ରହୁଛନ୍ତି, ତାଙ୍କୁ ୱାର୍କ ପ୍ରେସର ଅଧିକା ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସେମାନଙ୍କର ରହୁଛି। ତେଣୁ ସେ କ୍ଷେତ୍ରରେ ବୃଦ୍ଧ ପିତାମାତାମାନେ ମଧ୍ୟ ନିଜକୁ କେମିତି ଖୁସି ରଖିବେ, ସେଇଟା ମଧ୍ୟ ନିଜେ ଆବିଷ୍କାର କରିବା ଦରକାର ଏବଂ ଯଦି ଦରକାର ପଡ଼ୁଛି ପିଲାଙ୍କୁ କହିଲେ ସେମାନେ ଫ୍ୟାସିଲିଟେଟ୍ କରିବେ। ଆଉ ଯେତେବେଳେ ନିହାତି ହାତ ଗୋଡ଼ ଅଚଳ ହେଇଯାଉଛି, ନିଜକୁ ମୁଁ ତ କହିବି ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଚାଲନ୍ତୁ, ବୁଲନ୍ତୁ, ତାଙ୍କର ନିଜର ଗୋଟିଏ ଗୋଷ୍ଠୀ ତିଆରି କରନ୍ତୁ, ସେଠି ବିଭିନ୍ନ ପ୍ରକାର ଆକ୍ଟିଭିଟି କରନ୍ତୁ, ସେମାନେ ବୁଲିବାକୁ ଯାଆନ୍ତୁ, ପିକନିକ୍ କରନ୍ତୁ, ଖେଳ କରନ୍ତୁ, କସରତ କରନ୍ତୁ, ସବୁ କରନ୍ତୁ। ତେଣୁ ତାଙ୍କ ପାଖରେ ଆଉ ବୋର୍ ହେବା ପାଇଁକି ସମୟ ମିଳିବନି। କିନ୍ତୁ ଆମେ ଯଦି କିଛି ନ କରିକିରି ଆମେ ସବୁବେଳେ ଚାହିଁବା ଯେ ପିଲାମାନେ କରିବେ ଆମ ପାଇଁକି, ତାହେଲେ ଆମକୁ ଦୁଃଖ ହେବ, କଷ୍ଟ ହେବ। ପିଲାମାନଙ୍କର କର୍ତ୍ତବ୍ୟ ରହିଛି, ନିଶ୍ଚିତ ଭାବରେ ସେମାନେ କରିବେ, କିନ୍ତୁ ଆମେ ବି ତାଙ୍କୁ ବୁଝିବାର ରହିଛି। ସବୁବେଳେ ଯଦି ଆମେ ପିଲାମାନଙ୍କର କାମରେ ଇଣ୍ଟରଫିୟର କରିବା, ନିଶ୍ଚିତ ଭାବରେ ସେମାନେ ବିରକ୍ତି ପ୍ରକାଶ କରିବେ। ତେଣୁ କେତେ ଗୁଡ଼ିଏ ଜିନିଷ ଆମକୁ ଶିଖିବା ପାଇଁକି ହେବ ନୂଆ ନୂଆ। ମୁଁ ଯେତେବେଳେ ଚାକିରି କରିଥିଲି, ମୋର କ୍ଷମତା ଥିଲା, ମୁଁ ଅର୍ଡ଼ର କରୁଥିଲି। ସେ ପିଅନଟି ଏବେ ଦେଖିଲେ ମୁହଁ ବୁଲେଇକିରି ପଳାଉଛି। ତାହେଲେ ମୋତେ ସେଇ କଳାଟା ଶିଖିବା ଦରକାର ଯେ I should avoid.
ଏଇଠି ଗୋଟେ ଭଲ କଥା ମୋତେ କହିଲେ, ଯଦି ଆମେ ବାରମ୍ବାର ଇଣ୍ଟରଫିୟର କରିବା ପିଲାମାନଙ୍କ କାମରେ, ପିଲାମାନେ ବିରକ୍ତ ହେବେ। କିନ୍ତୁ ଆପଣ ଟିକେ ପଛକୁ ପଳେଇ ଯାଆନ୍ତୁ, ଯେତେବେଳେ ବାରମ୍ବାର ଗୋଟେ ମା ବାପା କିଛି କାମ କଲାବେଳେ ପିଲାଟି ଇଣ୍ଟରଫିୟର କରୁଥିଲା, ସେତେବେଳେ ବାପା ମା ବିରକ୍ତ ହେଉନଥିଲେ। ବାପା ମା କିନ୍ତୁ ବାରମ୍ବାର ବାରମ୍ବାର ପିଲାକୁ ଗୋଟେ ପରେ ଗୋଟେ ବହୁତ ଭଲ ଭାବରେ ବୁଝେଇ ଦେଉଥିଲେ, ବହୁତ ଭଲ ଭାବରେ ତାକୁ କହୁଥିଲେ। ସିଏ କେମିତି ଏନଗେଜ୍ ରହିପାରିବ, ମାଟି ଚେଷ୍ଟା କରୁଥିଲା ତାକୁ କିଛି ଗୋଟେ ଲୁଡୋ ଗେମ୍ ଦେଇଦେବା ପାଇଁ, କିଛି ଗୋଟେ କ୍ୟାରମ୍ ଧରେଇ ଦେବା ପାଇଁ, ସୋ that ସେ ଏନଗେଜ୍ ହେଇଯାଇପାରିବ। ତ ଏ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଆବଶ୍ୟକତା।
ସେଇ ଶିକ୍ଷା ଟିକେ ଆମେ ଦେଇଛେ ତ ତାକୁ, ସେ ପିଲାକୁ। ଗୋଟେ ଭଲ କଥା କହିଲେ ଆପଣ। ଗୋଟିଏ କଥା ଗୋଟିଏ କ୍ଷେତ୍ରରେ ହେଇଛି ଯେ ପିଲାଟି ଚାକିରି କଲା ପରେ ବାହାରେ ଯାଇକିରି ରହିଛି, ସେ ମା ବାପାଙ୍କ କଥା ଜମା ବୁଝିପାରୁନି। ଆଉ ଯେତେବେଳେ ମା ବାପାଙ୍କର ଆବଶ୍ୟକତା ପଡ଼ୁଛି, ତାର ଛୁଆଟି ଜନ୍ମ ହେଲା ପରେ ତା ଛୁଆକୁ ଲାଳନ ପାଳନ କରିବା, ଦୁଇ ଜଣ ଯାକ ଚାକିରି କରୁଛନ୍ତି, ମା ବାପାଙ୍କର ବାପା ରହୁଛନ୍ତି ଘରେ, ମା ଯାଉଛନ୍ତି,
ଆଜ୍ଞା, ବାପା ମା ଦରକାର ପଡ଼ିଲେ ଡିଭାଇଡ ହେଇଯାଉଛନ୍ତି।
ଡିଭାଇଡ ହେଉଛନ୍ତି ଅନେକ କ୍ଷେତ୍ରରେ।
ଆଜ୍ଞା ଆଜ୍ଞା
ମା ରହୁଛନ୍ତି ତାଙ୍କ ପାଖରେ, ବାପା ରହୁଛନ୍ତି ଘରେ, କାରଣ ଘରେ ବାପାଙ୍କର ବି ବଗିଚା ଅଛି, ଘର ଅଛି, କୁକୁର ଅଛି, ଅମୁକ ଅଛି, ସମୁକ ଅଛି, ସେଇଟା ଅଛି, ମାଆଙ୍କୁ ନେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ କଥା, କାରଣ ଯେତେବେଳେ ମା ବାପାଙ୍କର ଆବଶ୍ୟକତା ଥିଲା ସେତେବେଳେ ସେମାନେ ରେସ୍ପଣ୍ଡ କରୁନଥିଲେ ଠିକ୍ ଭାବରେ, ବହୁତ ବ୍ୟସ୍ତତା ଭିତରେ ଥିଲେ।
ନଥିଲେ।
ଯେତେବେଳେ ବର୍ତ୍ତମାନ ତାଙ୍କ ପିଲା ପାଇଁକି ଆବଶ୍ୟକତା ପଡ଼ୁଛି, ସେତେବେଳେ ସେ ମାଆଙ୍କୁ ଖୋଜିଛନ୍ତି। ଆଉ ମାଆଟିଏ ଦୁନିଆର ଯଦି ସର୍ବଶ୍ରେଷ୍ଠ ତ୍ୟାଗ କାହାରି ଥାଏ, ସିଏ ହେଉଛି ମା ବାପାଙ୍କର।
ଆଜ୍ଞା
ଏବଂ ମାଆଟି ଯେତେ ଅଭିମାନ ଥିଲେ ପୁଅ ଉପରେ ବା ବୋହୂ ଉପରେ, ଯେତେବେଳେ ନାତି ନାତୁଣୀଙ୍କ ପ୍ରଶ୍ନ ଆସେ ସେତେବେଳେ ସେ ଆଗତରା ହେଇକିରି କହିବେ, ହଁ ମୁଁ ନିଶ୍ଚୟ ଯିବି। ସ୍ୱାମୀକୁ ପଛେ ପର କରିବେ, ସ୍ୱାମୀ ପଛେ ନ ଖାଆନ୍ତୁ, କେମିତି ଖାଇବେ କ'ଣ କରିବେ ସେ ବିଷୟରେ ଚିନ୍ତା ନ କରି ମାଆଟିଏ ଯାଇକିରି ତାଙ୍କ ପାଖରେ ପହଞ୍ଚି ଯାଇଥାନ୍ତି।
ଆଜ୍ଞା
ତେଣୁ ସେଇ କ୍ଷେତ୍ରରେ ସନ୍ତାନମାନେ ବୁଝିବା ଦରକାର ଯେ ଯେଉଁ ମାଆକୁ ଆମେ ଏତେ ଦିନ ହେଲାଣି ନେଗ୍ଲେକ୍ଟ କରୁଥିଲୁ, ସେ ଆଜି ବି ଆସିକିରି ଆମ ପିଲାଙ୍କର ସେବା କରୁଛନ୍ତି। ଏବଂ ଯେତେବେଳେ ତାଙ୍କ ପିଲାଟି ବଡ଼ ହେଇଯାଉଛି, ପୁଣି ମା ତାଙ୍କ ଜାଗାକୁ ଫେରି ଆସୁଛନ୍ତି, ଯଦି ମାଆର ଆବଶ୍ୟକତା ପଡ଼ୁଛି, ସେତେବେଳେ ମଧ୍ୟ ପୁଅ ବା ବୋହୂମାନେ, ପୁଅ ଯଦିଓ ନୁହନ୍ତି, ବୋହୂମାନଙ୍କର ରେସ୍ପଣ୍ଡ ନାହିଁ କହିଲେ ଚଳେ। ତେଣୁ ଏଇଟା ହେଉଛି ଗୋଟେ ସାମାଜିକ ଅବକ୍ଷୟ ହେଇଛି ଆଜିର ସମାଜରେ। ତେଣୁ ତାକୁ ସମସ୍ତଙ୍କୁ ବୁଝିବା ଦରକାର ଏବଂ ତା ଉପରେ ଟିକେ ଚିନ୍ତନ କରିକିରି ଆମେ ମା ବାପା ଯେ ଆମର ମୂଳ ଦେବତା, ଆମେ ଦେବତା ମନ୍ଦିରକୁ ନ ଯାଇ ତାଙ୍କ ପାଦରେ ଯଦି ସେବା କରିବା ତାହେଲେ ଆମକୁ ଈଶ୍ୱର ନିଶ୍ଚିତ ଭାବରେ ବରଦାନ କରିବେ। ଯଦି ଏତିକି ବୁଝିଗଲେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ତ ଶୁଣିଥିବେ ଶ୍ରବଣ କୁମାର ଠାରୁ ନେଇକରି କେତେ ପିଲାମାନେ ଅଛନ୍ତି।
ଆଜ୍ଞା, ବହୁତ ଭଲ ଭଲ କଥା ଆପଣ କହିଲେ ଶ୍ରବଣ କୁମାରଙ୍କର।
ତେଣୁ ତାଙ୍କରି ପାଦ ତଳେ ହିଁ ସବୁ ଗଙ୍ଗା, ଯମୁନା, ସରସ୍ୱତୀ ସବୁ କିଛି ଆମେ ତାଙ୍କରି ପାଦ ତଳେ ହିଁ ସମସ୍ତ ତୀର୍ଥ।
ଆଜ୍ଞା, ତେଣୁ ସେ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ସନ୍ତାନ ସନ୍ତତିମାନଙ୍କର ମଧ୍ୟ ସେତିକି ଧୈର୍ଯ୍ୟ ମଧ୍ୟ ରହିବା ଦରକାର, ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସେମିତି ରହିବା ଦରକାର, ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି, ସହୃଦୟତା ଭାବ ମଧ୍ୟ ସେମାନଙ୍କ ପୋଷଣ ମଧ୍ୟ କରିବା ଦରକାର। ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।